ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଭଲରେ ସମସ୍ତେ ଥିବେ। ଦେନ୍ ଆଜିର ବ୍ଲଗ୍ଟି ହେଉଛି, ଆମର ଆଜି କିଛି ପ୍ଲାନିଂ ଅଛି, ବାହାରକୁ ଯାଇକି ସୁଟ୍ ଫୁଟ୍ କରିବାର ଅଛି, ରିଲ୍।
ବିନା ପିଆଜ ରସୁଣରେ ଉପମାକୁ ଆଳୁ ତରକାରୀ କରିଛି।
ଦେଖାଯାଉ କ'ଣ ହେଉଛି।
ଦେଖାଯାଉ କେମିତି କ'ଣ ଲାଗୁଛି। ସେ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ମୁଁ ନିଶ୍ଚିନ୍ତ ଭାବେ ଯାଉଛି ଟେଷ୍ଟ କରିବି ଆଉ କହିବି ଆପଣମାନଙ୍କୁ କେମିତି କ'ଣ ଲାଗୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ଉପମା ବନେଇଥିଲା, ବହୁତ ଭଲ ଟେଷ୍ଟ ହେଇଥିଲା। ତାପରେ ଆମେ ବାହାରି ଯାଇଥିଲୁ ରିଲ୍ କରିବା ପାଇଁ। ଆମେ ଯାଇଥିଲୁ କେଦାରଗୌରୀ ପାର୍କ ଅଛି, ତ ସେଇଠିକି ଯାଇଥିଲୁ। ବହୁତ ବଢ଼ିଆ ସେଠି। କେଦାରଗୌରୀ ଏମିତି ଗୋଟେ ପାର୍କ ଥିବ ବୋଲି ମୁଁ କେବେ ଦେଖିନଥିଲି। ବଢ଼ିଆ ଇଏ ଥିଲା, ବତକ ହେରିକା ରଖିଛନ୍ତି, ମାଛ ଅଛି ନା, ଏତେ ଭଲ ଜାଗା, ମସ୍ତ ଲାଗୁଥାଏ। ଆପଣମାନେ ବି ଆସନ୍ତୁ ଏଇ ଜାଗାଟିକୁ ଦେଖିବେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏଇ ଜାଗା କେତେ ନ୍ୟାଚୁରାଲ ଲାଗୁଛି। ଭଗବାନ, ବତକ ହେରିକା ସବୁ ଅଛନ୍ତି, ମସ୍ତ ଲାଗୁଥାଏ। କିନ୍ତୁ ଏଣ୍ଟାୟାର ଜାଗାଟା କେତେ ବଢ଼ିଆ ଭିଉ। ଏଠି ବତକ ମାନେ ସବୁ ପାଣିରେ ଖେଳୁଥାନ୍ତି, କେତେ ମସ୍ତ ଲାଗୁଥାଏ। ସବୁ ଦେଖିକି ମନ ପୁରା ଭରି ଯାଉଥାଏ, ପେଟ ପୁରା ଫୁଲ ହେଇଯାଉଥାଏ ଏମାନଙ୍କୁ ଦେଖି।
ହଁ, ନେଇକି ଯାଇଛନ୍ତି। ଜାଗାଟା କେତେ ବଢ଼ିଆ ଲାଗୁଛି କିନ୍ତୁ ଜାଗାଟା ଦେଖନ୍ତୁ, ଜାଗାଟା ମସ୍ତ ଜାଗା। ହଜାଡୁଛନ୍ତି ପୂଜା ମ୍ୟାଡ଼ାମ। ଖାଇଗଲା ଡାହାଣୀ ଶଳା।
ଭୋଜି ଖାଇଲ, ବାସନ ମାଜ। ନ୍ୟୁସ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜି।
ये सब क्या देखना पड़ रहा है? अच्छा है मैं अंधा हूँ।
ଖୁଆ ଖୁଇ ହେଉଛନ୍ତି ଶଳା ଡାହାଣୀ।
ରହିଲି ସାଙ୍ଗମାନେ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।